ଆମେ ପିଲାମାନଙ୍କର ସ୍କୁଲ ପ୍ରୋଗ୍ରାମ୍ ଥିଲା, ଆମର ପୁଅ ଝିଅର ତାଙ୍କ ସ୍କୁଲ ପ୍ରୋଗ୍ରାମ୍ ମାନେ ପିକନିକ୍ ଥିଲା କପିଳାସରେ। ଆମେ ଆସିଥିଲୁ କପିଳାସ। କପିଳାସରେ ବର୍ତ୍ତମାନ ମନ୍ଦିର ଦେଖନ୍ତୁ, ମନ୍ଦିର। ଏଠି ଗୋଟେ ପ୍ରୋବ୍ଲେମ୍ ଅଛି, ଦୁଇ ଜଣ ଲୁଟୁଛନ୍ତି ସବୁ। ପ୍ରାୟ ମନ୍ଦିର ମାନଙ୍କରେ ନନାମାନେ ଲୁଟନ୍ତି, ମୁଁ ଜାଣିଥିଲି। କିନ୍ତୁ ଏଠି ନନାମାନେ ତ ଲୁଟୁଛନ୍ତି ଲୁଟୁଛନ୍ତି, ଏଠି ଭୋଗ ଦୋକାନୀ ବି ଲୁଟୁଛି। ଆଉ ଯିଏ ଚନ୍ଦନ ଚିତା ଲଗେଇ ଦେଉଛି, ସିଏ ବି ନେଉଛି, ନନେଲେ ସେ ଚନ୍ଦନ ଲଗାଉନି। ବାକି ଭୋଗ ଯେଉଁ ଆପଣ କିଣିକିରି ଆଣୁଛନ୍ତି, ଭୋଗ ତ ବହୁତ ଚଢ଼ା ଦାମ। ବାକି ତା ଦେହରେ ମାଙ୍କଡ଼ ବାଟରେ ଜଗିଛନ୍ତି, ତାକୁ ନେଇଯିବେ ଭୋଗକୁ। ଆପଣ ଖାଲି ଆସିଥିବେ, ଖାଲି ହାତରେ ହିଁ ଯିବେ। ପୂଜା କିଛି କରି ପ୍ରସାଦ ଫ୍ରସାଦ ଭୋଗ ଫୋଗ କିଛି କରିପାରିବେ ନାହିଁ। କିନ୍ତୁ ପ୍ରତି ଜାଗାରେ ପଇସା, ପ୍ରତି ଜାଗାରେ ପଇସା ଦେବାକୁ ପଡ଼ିବ। ପଇସା ନଦେଲେ ହେବନି, ପଇସା ନଦେଲେ କିଛି ହେବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନକୁରି।
ଏ ସାଦା।
ନକୁ।
ସାଦା, ଏ ସାଦା, ସାଦା। ଏ ଲଖେ।
ଗୋଟେ ପାହାଡ଼ଟାକୁ ଯେମିତି ଗୋଟେ ହୋଲ୍ କରାହେଇଛି ପାହାଡ଼ଟାକୁ, ସେଭଳିଆ ଲାଗୁଛି ପାହାଡ଼ଟା। ଏଇଟା ପାହାଡ଼ର ତଳ ଅଂଶ, ବହୁତ ଉପରେ ବି ଆହୁରି ରହିଲାଣି। ଉପରକୁ ହାରାହାରି ଆହୁରି 1700 ଫୁଟ ରହିଲାଣି ଉପରକୁ। ସେଠିକି ତ ରାସ୍ତା ନାହିଁ, ଯାଇ ହେବନି। ବର୍ତ୍ତମାନ ଠାକୁର ଅଛନ୍ତି ହାରାହାରି 2200 ଫୁଟ ଉପରେ। 1352 ପାହାଚ ଏବେ ହେଇଯାଇଛି 1440 ପାହାଚ।